ନମସ୍କାର, ଶୁଭ ସକାଳ। ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲ ଅଛି। ଆଚ୍ଛା ପିଲାମାନେ, ତୁମେମାନେ ସମସ୍ତେ ଜାଣିଲ ନା ଯେ କ'ଣ କ'ଣ ଆମର ଜୀବଜନ୍ତୁ ଅଛନ୍ତି ଆମ ପରିବେଶରେ? ପଶୁ ପକ୍ଷୀ ସମସ୍ତଙ୍କୁ ଚିହ୍ନିଥିଲ ଗତ କ୍ଲାସ୍ରେ। ଆଚ୍ଛା, ଆଜି ଆମେ ଜାଣିବା ଆମ ଘରେ କେଉଁ ପଶୁପକ୍ଷୀ ରହୁଛନ୍ତି। ଜାଣିବା ନା? ସମସ୍ତେ ଜାଣିବା ଉଚିତ କି ନାହିଁ? ଚିହ୍ନିବା ବି ଉଚିତ ନା? ଆଚ୍ଛା, ଠିକ୍ ଅଛି। ଆମେ ଜାଣିଲେ ତ ତାର ଯତ୍ନ ବି ନେଇପାରିବୁ। ଆଚ୍ଛା, ତାହେଲେ ଆଜି ଆମେ ଆମ ଘରେ ରହୁଥିବା ପଶୁପକ୍ଷୀମାନଙ୍କୁ ଚିହ୍ନିବା।
ଆଚ୍ଛା ପିଲାମାନେ, ଆମେ ଗୋଟେ ଚିତ୍ର ଦେଖିବା କି? ସବୁବେଳେ ସେ କଥା ହେଲେ କଥା ହବା, ଆଜି ଗୋଟେ କିଛି ନୂଆ କରିବା ଚିତ୍ର ଦେଖି।
ଠିକ ଅଛି ଦିଦି।
ଗୋଟେ ସୁନ୍ଦର ଚିତ୍ର ଦେଖିବା ଆଉ ସେ ଚିତ୍ରରେ କଣ ଅଛି କଣ ନାହିଁ, ଆମେ ସେ ବିଷୟରେ କଥା ହେବା।
ଦିଦି, କୋଉ ଚିତ୍ର?
ଦେଖିବା ଚିତ୍ରଟି?
ହଁ ଦିଦି।
ଆଚ୍ଛା, ଦେଖିଲ?
ୱାଓ!
ବହୁତ ସୁନ୍ଦର ହେଇଛି ନା ଚିତ୍ରଟି?
ହଁ ଦିଦି, ବହୁତ ସୁନ୍ଦର ହେଇଛି।
ଏ ଚିତ୍ରରେ ତୁମେ କଣ କଣ ସବୁ ଦେଖୁଛ?
ଦିଦି, ଘର ଗୁଡାକ ଅଛି।
ଆଉ କଣ ଅଛି?
ଗାଈ ଅଛି।
ଖାଲି ଘର ଆଉ ଗାଈ ଅଛି?
ନା ଦିଦି, ଚଢେଇ ଅଛି, ଲୋକ ଅଛି, ଘୋଡା ଅଛି ଦିଦି, ଠେକୁଆ ବି ଅଛନ୍ତି, କୁନି କୁନି ଠେକୁଆ।
ଠେକୁଆ ଦେଖିଲ ତମେ?
ହଁ ଦିଦି, ଘୁଷୁରୁ ବି ଅଛି।
ଘୁଷୁରୀ ବି ଅଛି?
ହଁ।
ଆଉ କଣ ଅଛି କହିଲ ଚିତ୍ରରେ?
ଦିଦି, ସେ ଲୋକଟା ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଦିଦି, ଟୋପି ବି ଲଗେଇଛି।
ଟୋପି ବି ଲଗେଇଛି ନା?
ହୁଁ।
ସେ କଣ କରୁଛି?
ଦିଦି, ସେ ସମସ୍ତଙ୍କୁ ଅନେଇକି ଦେଖୁଛି।
ଆଉ କଣ କଣ ପଶୁ ପକ୍ଷୀ ଅଛି କହିଲ ଦେଖିବା।
ଦିଦି, ମେଣ୍ଢା ବି ଅଛି। କୁକୁଡା ବି ଅଛି।
ଆଚ୍ଛା।
ଦିଦି, ସେ ପାଖରେ ଗୋଟେ ପୋଖରୀ ବି ଅଛି।
ବଡ ବଡ ଗଛ ଅଛି କି ନାହିଁ?
ହଁ ଦିଦି, ଅଛନ୍ତି, ବଡ ବଡ ଗଛ ଅଛି।
କୁକୁଡା ଅଛି କି ନାହିଁ ଦେଖ।
ଅଛି ଦିଦି। ଚଟିଆ ବି ଅଛି।
କୁକୁଡା ଅଛି, ବତକ ଅଛି, ଦେଖ ଦେଖ, ଛେଳି ଅଛି କି ନାହିଁ?
ହଁ ଦିଦି, ଛୋଟ ଛୋଟ ଛେଳି ବି ଅଛି ଦିଦି, ଦିଟା ଅଛନ୍ତି।
ଛେଳି?
ହଁ ଦିଦି।
ହେଇ ପଛରେ ଦେଖ, ସେ ଲୋକ ପଛରେ ଛେଳି ଅଛି କି ନାହିଁ?
ଦିଦି, ସେଟା ଛେଳି, ହଁ ଦିଦି, ଛେଳି ବି ଅଛି।
ଛେଳି ଅଛି ନା?
ହଁ।
ଏଇଟା କଣ ଜାଣିଛ?
ଦିଦି, ଘୋଡା।
ଘୋଡା ଜାଣିଛ ନା?
ହଁ ଦିଦି।
ଏଇଟା କଣ?
ସେଟା ଗଧ।
ହଁ, ତାହେଲେ ଆମର ଏଇଠି ବହୁତ ସାରା ପଶୁ ପକ୍ଷୀ ମାନେ ଅଛନ୍ତି, ଘର ଅଛି, ରାସ୍ତାଟେ ବି ଅଛି କି ନାହିଁ ସେ ଘରକୁ ଯିବା ପାଇଁ?
ହଁ ଦିଦି, ବାଡ ବି ଅଛି।
ଭେରି ଗୁଡ, ବାଡ ବି ଅଛି ନା? ଆଚ୍ଛା, ସେ ଦେଖ, ବାଡ ପାଖରେ ଯୋଉ ଆମର ଲୋକଟେ ଛିଡା ହେଇଛି, ସେ କଣ କରୁଛି?
ଦିଦି, ସେ ଲୋକଟା ନା ଘୋଡା ମାନଙ୍କୁ ସମସ୍ତଙ୍କୁ ଦେଖି ଖୁସି ହଉଛି ଦିଦି। ଦିଟା ମେଣ୍ଢା ସେ ଲୋକକୁ ଦେଖୁଛନ୍ତି ଆଉ ସେ ପଛରେ ଦିଦି ଗଧଟା ବି ଛିଡା ହେଇଛି।
ହଁ, ଆକ୍ଚୁଆଲି କଣ ହଉଛି ନା, ଏଇ ଚିତ୍ରରେ ସେ ଲୋକ ନା ଏଇ ସବୁ ଯୋଉ ପଶୁ ପକ୍ଷୀ ମାନେ ରହିଛି, ତାକୁ ସବୁ ଜଗୁଛନ୍ତି, ସିଏ ଯତ୍ନ ନେଉଛନ୍ତି।
ଦିଦି, ଏତେ ସାରା ଅଛନ୍ତି, ସେ ଜଣେ କେମିତି ନଉଛି ଯତ୍ନ?
ସିଏ ନେଇ ପାରୁଛନ୍ତି, ସିଏ ଯେହେତୁ ରଖିଛନ୍ତି ସେ ପଶୁ ପକ୍ଷୀ ମାନଙ୍କୁ, ତେଣୁ ସିଏ ତାଙ୍କର ଯତ୍ନ ନେଇ ପାରୁଛନ୍ତି। ଆଉ ଦେଖ, ଘର ଅଛି କି ନାହିଁ?
ହଁ ଦିଦି।
ସେମାନେ ସେଇଠି ବି ରହୁଛନ୍ତି।
ଆଚ୍ଛା, ହଁ।
ଭଲ ଲାଗିଲା ନା?
ହଁ ଦିଦି, ବହୁତ ସୁନ୍ଦର ହେଇଛି। ଦିଦି, ମୁଁ ଏ ଚିତ୍ରଟା ଯାଇକି ଘରେ କରିବି ଦିଦି।
ହଁ, ଆଉ ଗୋଟିଏ ଜିନିଷ ଅଛି, ଦେଖିଲ କି ନାହିଁ? ପାହାଡ ଦେଖ, ବହୁତ ଦୂରରେ ପାହାଡ ଦେଖାଯାଉଛି ନା?
ହଁ ଦିଦି।
ପାହାଡ ବି ଦେଖାଯାଉଛି, ବଡ ବଡ ଗଛ ଅଛି, ପାହାଡ ଅଛି, କେତେ ସାରା ଜିନିଷ ଅଛି। ବହୁତ କଲରଫୁଲ ହେଇଛି ନା ଚିତ୍ରଟା? ବହୁତ ସାରା ରଙ୍ଗ ବେରଙ୍ଗର ଅଛି ନା?
ହଁ ଦିଦି, ମୁଁ ଗୋଟେ କଥା କହିବି?
ହଁ।
ଦିଦି, ମତେ ପାହାଡ, ସୂର୍ଯ୍ୟ, ପକ୍ଷୀ, ଘର, ମନ୍ଦିର ଚିତ୍ର କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଠିକ ଅଛି। ଚିତ୍ର କରିବାକୁ ତମକୁ ଭଲ ଲାଗେ?
ହଁ ଦିଦି।
ଏବେ ଚିତ୍ର ଦେଖି ଜାଣିଲେ ନା କଣ କଣ ଅଛି ଚିତ୍ରରେ?
ହଁ ଦିଦି, ଜାଣିପାରିଲି।
ଆମେ ଆଉ କିଛି କଥା ହେବା?
ହଁ ଦିଦି, ବହୁତ କଥା ହବା ଦିଦି, ବହୁତ ବଢିଆ ଅଛି।
ଆଚ୍ଛା, କିଛି ପ୍ରଶ୍ନର ଉତ୍ତର କହିବ। ମୁଁ ତମକୁ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦବ।
ହଉ ଦିଦି।
ଏଇ ଚିତ୍ରରେ ତୁମେ କେଉଁ କେଉଁ ପଶୁ ପକ୍ଷୀଙ୍କୁ ଦେଖିଲ?
ଦିଦି, ଘୋଡା, ଗାଈ, ପୁଣି ଦିଦି ମେଣ୍ଢା, ଦିଦି ପୁଣି ଆମେ ଘର ଚଟିଆ ଦେଖିଲୁ ଦିଦି, ପୁଣି ଆମେ କୁକୁଡା ଦେଖିଲୁ, ପୁଣି ଆମେ ଦିଦି ବତକ ଦେଖିଲୁ।
ଏତେ ସାରା ଜିନିଷ ଦେଖିଲ?
ହଁ ଦିଦି।
ବହୁତ ସୁନ୍ଦର। ଏବେ ଦେଖ, ଗାଈ ଦେଖିଲୁ ଆମେ।
ହଁ ଦିଦି, ଗାଈ।
ଏଇଟା କଣ?
ଦିଦି, ମେଣ୍ଢା, ଛୋଟିଆ ମେଣ୍ଢା।
ମେଣ୍ଢା ବି ଚିତ୍ରରେ ଥିଲା ନା?
ହଁ ଦିଦି।
ଏଇଟା କଣ?
ଦିଦି, ଘୋଡା।
ବହୁତ ସୁନ୍ଦର। ଏଇଟା କଣ?
ଦିଦି, ମୋଟା କୁକୁଡା।
ମୋଟା କୁକୁଡା କି?
ହଁ ଦିଦି।
ଟିକେ ମୋଟୁ ମୋଟୁ ହେଇଯାଇଛି, ବହୁତ ସାରା ଖାଇ ଦେଇଛି ତ।
ହଁ ଦିଦି।
ଏଇଟା ସବୁ କିଏ?
ଦିଦି, ବତକ ଆଉ ବତକର କୁନି କୁନି ଛୁଆ ଗୁଡାକ।
ହଁ, ବହୁତ ବଢିଆ, ଭେରି ଗୁଡ। ଆଚ୍ଛା, ଏବେ ଆମେ ଦେଖିବା ଏଇ ଯୋଉ ପଶୁ ପକ୍ଷୀ ଛଡା ଆଉ ସେଇଠି କିଏ କିଏ ରହୁଛନ୍ତି?
ଦିଦି, ଗୋଟିଏ ଘରଟେ ଥିଲା।
ଘର ଥିଲା?
ହଁ। ଦିଦି।
ଆଉ କଣ ଥିଲା?
ଦିଦି, ଗୋଟେ ଲୋକଟା ମଧ୍ୟ ଥିଲା ଦିଦି, ଯିଏ ଜଗୁଥିଲା ଆପଣ କହିଲେ।
ଆଚ୍ଛା, ଆଉ କଣ ଥିଲା?
ଆଉ ଦିଦି, ରାସ୍ତା ଥିଲା।
ଆଉ କଣ ଥିଲା?
ଆଉ ଦିଦି, ପାହାଡ ଥିଲା।
ଭେରି ଗୁଡ, ମନେ ରଖିଛ। ବହୁତ ଦୂରରେ ଥିଲା ନା ପାହାଡ ଦେଖାଯାଉଥିଲା?
ହଁ ଦିଦି।
ଏଇ ତ ଆସିଲା ଆମର ପାହାଡ। ପାହାଡ ଥିଲା କି ନାହିଁ?
ହଁ ଦିଦି, ହଁ ଦିଦି, ସେ ପାଖରେ ଛୋଟିଆ ପୋଖରୀ ମଧ୍ୟ ଥିଲା।
ପୋଖରୀ ଥିଲା?
ହଁ ଦିଦି।
ନଦୀ ବି ଥିଲା କି ନାହିଁ?
ନାଇଁ ଦିଦି, ନଥିଲା।
ନଦୀ ନଥିଲା?
ନା। ଥାଇ, ଏମିତି କହିଦିଅନ୍ତୁ।
ହଁ, ଆମର ସେଇ ଯୋଉ ପାହାଡ ଥିଲା ନା, ପାହାଡ ପାଖରେ ନଦୀ ଥାଏ କି ନାହିଁ?
ହଁ ଦିଦି, ମୁଁ ଚିତ୍ର କରେ।
ହଁ। ସେଇ ପାଖରେ ଗୋଟିଏ ନଦୀ ରହିଛି।
ହଁ ଦିଦି।
ଏଇଟା କଣ?
ହଁ ଦିଦି, ଲୋକଟା।
ଗୋଟିଏ ମଣିଷର ବି ରହିଛି, ଯିଏକି ଆମର ପଶୁ ପକ୍ଷୀ ମାନଙ୍କୁ ଜଗୁଥିଲା।
ମଣିଷଟା। ହଁ ଦିଦି।
ଆଚ୍ଛା, ଚିତ୍ରରେ ଲୋକଟି କଣ କରୁଛି?
ଦିଦି, ଏଇ ଚିତ୍ରରେ ଦିଦି, ସେ ଲୋକଟା ସମସ୍ତଙ୍କ ପାଖରେ ଦିଦି ଅଛି। ସେଠି ଗଧ ଅଛି, ତାପରେ ଛେଳି ଅଛି, ଘୁଷୁରୀ ଅଛି, କୁକୁଡା ଅଛି, ଗଞ୍ଜା ଅଛି ଦିଦି, ଗାଈ ଆଉ ବାଛୁରୀ ମଧ୍ୟ ଅଛି ଦିଦି। ତାର ଘର ପାଖରେ ଦିଦି ଟ୍ରାକ୍ଟର ବି ଅଛି।
ହୁଁ, ସେ ମାର୍କେଟ ଯିବା ଆସିବା କରୁଛି ନା?
ହୁଁ।
ଜିନିଷ ପତ୍ର ନେଇକି ଯାଉଛି, ନେଇ ଆକି ଆଣୁଛି, କାରଣ ପଶୁ ପକ୍ଷୀ ମାନଙ୍କର ତ ଯତ୍ନ ବି ନବାକୁ ଅଛି, ଖାଦ୍ୟ ଦବାକୁ ଅଛି ନା?
ହଁ ଦିଦି, ସେ ଜଗୁଛି ଦିଦି।
ହଁ, ବହୁତ ସୁନ୍ଦର। ଆଚ୍ଛା, ଏଇ ତଳେ ଏଇଠି କିଛି ଚିତ୍ର ଅଛି, କେଉଁମାନେ ଘରେ ରୁହନ୍ତି ତାକୁ ଗୋଲ ବୁଲେଇବା। ଚିତ୍ର ଦେଖିବା।
ହଁ ଦିଦି।
ଏଟା କାହାର ଚିତ୍ର?
ଦିଦି, କୁନି ହାତୀ।
ହାତୀର ଚିତ୍ର ନା?
ହୁଁ।
ଏଇଟା କାହାର ଚିତ୍ର?
ଦିଦି, ଗାଈ, ବଉଳା ଗାଈ।
ଗାଈ?
ହଁ ଦିଦି।
ତୁମ ଘରେ ଗାଈ ଅଛି?
ନା ଦିଦି।
ତୁମେ ଗାଈ ଦେଖିଛ?
ହଁ ଦିଦି, ମୁଁ ଦେଖିଛି ଗାଈ ଆମ ଗାଁରେ ଅଛନ୍ତି, ଆଉ ସ୍କୁଲ ଦିଦି ଗଲା ବେଳକୁ ମଧ୍ୟ ମୁଁ ଗାଈଟା ଦେଖିଛି।
ଆଚ୍ଛା, ଗାଈ ଦେଖିଛ ନା?
ହୁଁ। ଦିଦି, ଗାଈ କ୍ଷୀର ମୁଁ ପିଏ ଦିଦି।
ଗାଈ କ୍ଷୀର ପିଅ?
ହଁ ଦିଦି।
ଏଇଟା କଣ?
ଦିଦି, ସିଂହ।
ସିଂହ ଦେଖିଛ?
ହଁ ଦିଦି।
କୋଉଠି ଦେଖିଲ?
ଦିଦି, ମୁଁ ଟିଭିରେ ଦେଖିଛି, ଆଉ ଦିଦି ମୁଁ ନନ୍ଦନକାନନରେ ମଧ୍ୟ ଦେଖିଛି ଦିଦି।
ନନ୍ଦନକାନନ ଯାଇଛ ତୁମେ?
ହଁ ଦିଦି, ମୁଁ ଖୋଲା ଛୁଟିରେ ବାପା ମା ଆଉ ଭଉଣୀ ସହିତ ଯାଇଥିଲି।
ନନ୍ଦନକାନନ? ଆଉ ସେଠି କଣ କଣ ସବୁ ଦେଖିଲ?
ହଁ ଦିଦି। ଦିଦି, ସେଠି ବହୁତ ସାରା ବଡ ବଡ ମାଛ ଅଛନ୍ତି ଦିଦି, ପୁଣି କୁମ୍ଭୀର ବି ଦେଖିଛି, ହାତୀ ଦେଖିଛି ଦିଦି, ବାଘ ଦେଖିଛି ଦିଦି, ମୟୂର ବି ଦେଖିଛି, ବହୁତ ସୁନ୍ଦର ଥିଲା।
ଦେଖିଛ?
ଆଉ ଦିଦି, ଗୋଟେ ଜାଗାରେ ସାପ ମାନେ ଥିଲେ, ମୁଁ ଡରିକି ଆଉ ଯାଇନି ଦିଦି, ମତେ ବହୁତ ଡର ଲାଗେ।
ଆଚ୍ଛା, ଠିକ ଅଛି। ତୁମେ ତାହେଲେ ନନ୍ଦନକାନନ ଯାଇଛ ନା? ଆଉ ଗୋଟେ ଚିତ୍ର ଦେଖିବା।
ହଁ ଦିଦି। ହଁ ଦିଦି।
ଏଇଟା କାହାର ଚିତ୍ର?
ଦିଦି, ବାଘ।
ବାଘ। ବାଘ କେମିତି ହୁଏ?
ହଁ, ଏମିତି ହୁଏ ଦିଦି।
ହୁଁ, ଏଇଟା କାହାର ଚିତ୍ର?
ଦିଦି, କୁକୁଲ।
ସୁନ୍ଦର ହେଇଛି ନା କୋକିଳଟା?
ହଁ ଦିଦି।
ହୁଁ, ଏଇଟା?
ଦିଦି, ବିଲୁଆ।
ବିଲୁଆ, ଜାଣିଲ ନା? ଆଚ୍ଛା, ତାହେଲେ ଆମେ ଏତେ ସାରା ଚିତ୍ର ଦେଖିଲୁ, ଚିତ୍ର ବିଷୟରେ ବି କଥା ହେଲୁ।
ହଁ।
ଏବେ ଆମେ ଦେଖିବା ଏଇଠି କେଉଁ କେଉଁ ଚିତ୍ର ମାନେ, କେଉଁ କେଉଁ ଚିତ୍ର ମାନେ ଯୋଉଟା ଦିଆଯାଇଛି, ସେ ପଶୁମାନେ କୋଉଠି ରହୁଛନ୍ତି, ଘରେ କୋଉମାନେ ରହୁଛନ୍ତି। ଭୁଲିଗଲା ନା? ଆଚ୍ଛା, ଏଇ ଯୋଉ ଚିତ୍ର ସବୁ ଆମେ ଦେଖିଲୁ, ଏଇ ଯୋଉ ଚିତ୍ରରେ ଯୋଉ ପଶୁ ମାନଙ୍କର ଦିଆଯାଇଛି, ସେ ଚିତ୍ରରୁ ଏବେ ଆମେ ଜାଣିବୁ କେଉଁମାନେ ଘରେ ରୁହନ୍ତି ଆମର। ଜାଣିବା ନା?
ହଁ ଦିଦି।
କିଏ ଘରେ ରହୁଛି ଆମର?
ଦିଦି, ଆପଣ ପଚାରିବେ, ଏଟା ଭୁଲ ହେଲା।
ଭୁଲିଗଲା।
ହଁ, ଆପଣ ପଚାରିବେ, ମୁଁ ଆନ୍ସର ଦେବି। ପୁଣି ଏଠି ଆପଣ ଟିକେ ଏକ୍ସପ୍ଲେନ କରିଦେବେ। ଲାଇକ୍ ସମସ୍ତଙ୍କୁ ମୁଁ ପଚାରିବି, ଦିଦି, ହାତୀ କାହିଁକି ଆମେ ଘରେ ରଖୁନୁ? ତ ଆପଣ କହିବେ କଣ, ଯେହେତୁ ସେଟା ବଡ ଅଛି, ସେ ସବୁ ଜଙ୍ଗଲରେ ରୁହନ୍ତି, ସେଥିପାଇଁ। ଟିକେ ଏଠି ଆଗରୁ ଟିକେ, ହଁ, ପ୍ରିଭିୟସ ଆପଣ ଟିକେ ଏକ୍ସପ୍ଲେନ କରିଦେବେ ଯେ କି କି ମାନେ କିଛି ପଶୁ ମାନେ ଘରେ ରୁହନ୍ତି, କିଛି ପଶୁ ମାନେ ବାହାରେ ରୁହନ୍ତି। ବର୍ତ୍ତମାନ ତୁମେ ଗୋଲ ବୁଲେଇବ, କୋଉ କୋଉ ପଶୁ ମାନେ ଘରେ ରୁହନ୍ତି। ଫାର୍ଷ୍ଟ ମୁଁ କହିବି।
ଆଚ୍ଛା ପିଲା,
ପିଲାମାନେ, ହଁ।
ଆଚ୍ଛା ପିଲାମାନେ, ଆମେ ତ ଏବେ ଜାଣିଲୁ, ଏଇ ସବୁ ପଶୁ ମାନଙ୍କର ନାଁ ଜାଣିଲୁ, ପଶୁ ମାନଙ୍କୁ ଚିହ୍ନିଲୁ।
ହଁ ଦିଦି।
ଏଇମାନଙ୍କ ଭିତରୁ କେଉଁମାନେ ଘରେ ରହୁଛନ୍ତି ଆଉ କେଉଁମାନେ ଜଙ୍ଗଲରେ ରହୁଛନ୍ତି ଜାଣିଛ?
ହଁ ଦିଦି, ମୁଁ ଜାଣିଛି।
ଜାଣିଛ?
ହଁ।
ଆଚ୍ଛା, ତାହେଲେ ମତେ ଏବେ ତମେ କୁହ, କେଉଁମାନେ ଘରେ ରହୁଛନ୍ତି ତାକୁ ଗୋଲ ବୁଲେଇବ।
ହଁ ଦିଦି, ମୁଁ ବୁଲେଇବି।
ହଁ।
ହଁ।
କେଉଁଟା ଘରେ ରହୁଛନ୍ତି?
ଦିଦି, ଗାଈ।
ହୁଁ, ଭେରି ଗୁଡ।
ଆଉ ସିଂହ ରହୁଛି କି?
ନାହିଁ ଦିଦି, ସିଂହ ଆମକୁ ଖାଇଦବ ଘରେ ରଖିଲେ।
ବାଘ?
ନା ଦିଦି, ବାଘ ବି ଖାଇଦବ ଦିଦି, ମତେ ଡର ଲାଗେ ବାଘକୁ।
କୁକୁର?
ହଁ ଦିଦି, କୁକୁର ଘରେ ରଖୁ ଆମେ।
ଆଚ୍ଛା, କୁକୁର ତାହେଲେ ରହୁଛି, ଜାଣିଛ ନା?
ହଁ ଦିଦି।
ବିଲୁଆ?
ନାଇଁ ଦିଦି, ବିଲୁଆ ବାହାରେ ରୁହେ।
ବିଲୁଆ ବାହାରେ ରୁହେ ନା? ତୁମେ ତାହେଲେ ଜାଣିଲ ଘରେ କେଉଁମାନେ ରହୁଛନ୍ତି। ଆମର ଗାଈ, କୁକୁର, ସେମାନେ ସବୁ ଘରେ ରହିଥାନ୍ତି।
ଦିଦି, ବିଲେଇ ମଧ୍ୟ ଘରେ ରୁହେ।
ହଁ, ବିଲେଇ ବି ଘରେ ରହିଥାଏ। କିନ୍ତୁ ଆମେ ହାତୀ, ସିଂହ, ବାଘ, ବିଲୁଆ ଏସବୁକୁ ଆମେ ଘରେ ରଖିପାରିବା ନାହିଁ। ସେମାନେ ସବୁ କେଉଁଠି ରୁହନ୍ତି?
ଦିଦି, ବଣରେ ରୁହନ୍ତି।
ବଣରେ ବା ଜଙ୍ଗଲରେ ରୁହନ୍ତି। ଆଚ୍ଛା, ଆମେ ଏବେ କିଛି ଚିତ୍ର ଦେଖିବା। ଚିତ୍ରରେ ମାନେ କଣ? ଆମେ ଚିତ୍ର ଯୋଉ ଗୋଟିଏ ଚିତ୍ର ଥାଏ, ଧରାଯାଉ ଆମେ ଗୋଟେ ଗାଈର ଚିତ୍ର ଦେଖିବା। ସେ ଗାଈର ଚିତ୍ରକୁ ଆମେ ପୁରା ଚିତ୍ର କରିନଥିବୁ, ଆମେ ତାକୁ ଖଣ୍ଡ ଖଣ୍ଡ କରିଥିବୁ ସେ ଚିତ୍ରକୁ। ତୁମେ ମାନେ ସେ ଚିତ୍ରକୁ ଠିକ ଜାଗାରେ ଯୋଡିକି ପୁରା ଚିତ୍ରଟିଏ ବନେଇବ। ବନେଇ ପାରିବ?
ହଁ ଦିଦି।
ଆଚ୍ଛା, ଆମେ ଖେଳିବୁ।
ହଁ ଦିଦି।
ଏଇଟା ଗୋଟିଏ ଖଣ୍ଡ ଆସିଲା, ସେଥିରେ କଣ ଅଛି?
ଦିଦି, ମୁଁ ଜାଣିଛି, ଏଇଟା ଗାଈ, ଗାଈ।
ଗାଈର ଆସିଲା ମୁହଁଟେ। ଏଇଟା ଗୋଟେ ଆସିଲା ଗାଈର ଖଣ୍ଡଟେ।
ହଁ ଦିଦି, ତା ଲାଞ୍ଜ ଅଛି, ତା ଗୋଡ ଅଛି।
ଲାଞ୍ଜ ଅଛି। ଏଇ ଆସିଲା ଗାଈର ଲାଞ୍ଜର ଅଧା ଆସିଲା, ତାର ଗୋଡ ଆସିଲା, ପୁଣି ଆଉ ଦିଟା ଗୋଡ ଆସିଲା।
ହଁ ଦିଦି।
ତାକୁ ଏବେ ଯୋଡିବ।
ହଁ ଦିଦି।
ଆଚ୍ଛା।
ହଁ ଦିଦି, ଗାଈଟା ହେଇଗଲା, ଯୋଡିଦେଲୁ ଦିଦି।
ହେଇଗଲା ନା ପୁରା?
ହଁ।
ଆଚ୍ଛା, ଆଉ ଗୋଟିଏ ଏମିତି ଦେଖିବା।
ହଁ ଦିଦି, ମଜା ଲାଗୁଛି।
ମଜା ଲାଗୁଛି ନା?
ହଁ।
ଦେଖ, ଏଇ ଗୋଟିଏ ଗୋଟିଏ ଖଣ୍ଡ ଆସୁଛି କି ନାଇଁ?
ଦିଦି, ଗୋଡ। ହଁ ଦିଦି, କୁକୁର।
କୁକୁର, ଜାଣିପାରିଲ?
ହଁ ଦିଦି।
ଏଇଟା ଗୋଟିଏ ତାହେଲେ କୁକୁରର ଅଛି ଚିତ୍ର।
ଦିଦି, ମୋ କୁକୁରର ନାଁ ଟମି।
ଟମି? ତମ ଘରେ କୁକୁର ଅଛି?
ହଁ ଦିଦି। ହଁ ଦିଦି, ସେ ବହୁତ ମସ୍ତ ଖେଳେ ଦିଦି, କ୍ଷୀର ଖାଇଦିଏ ଦିଦି।
ଆଚ୍ଛା, ଏଇ ଖଣ୍ଡ ଗୁଡିକୁ ଯୋଡି ପୁରା କୁକୁରର ଚିତ୍ର ବନେଇବା ଆମେ।
ହଁ ଦିଦି।
ଆଚ୍ଛା, ଠିକ ଅଛି।
ଦିଦି, ମୁଁ ବନେଇବି।
ହୁଁ।
ଦିଦି, ଫାର୍ଷ୍ଟ ହଉଛି ଆମେ ତା ଗୋଡ ରଖିବା, ତାପରେ ତା ମୁଣ୍ଡ ରଖିବା ଦିଦି, ତାପରେ ତା ଲାଞ୍ଜ ଆଉ ତା ଦେହ ରଖିବା। ହେଇଗଲା ଦିଦି କୁକୁର।
କୁକୁର ହେଇଗଲା ନା?
ହଁ ଦିଦି।
ଭଲ ଲାଗିଲା?
ହଁ ଦିଦି, ବଢିଆ ଲାଗୁଛି।
ଏବେ ଆଉ ଗୋଟିଏ କରିବା।
ହଁ ଦିଦି, ଏଇଟା ମିଟୁର ଲାଞ୍ଜ ଦିଦି, ମିଟୁର ଥଣ୍ଟ, ନାଲି ଥଣ୍ଟ।
ଜାଣିଦେଲେ ତୁମେ?
ହଁ ଦିଦି। ଦିଦି, ମୁଁ ସାଙ୍ଗେ ସାଙ୍ଗେ କରିଦେବି ଦିଦି।
କେମିତି ଜାଣିଲ ଏଇଟା?
ମୁଁ ମିଟୁକୁ ଦେଖିଛି ଦିଦି, ସେ ନା ଦିଦି ରିନୁ ଘରେ ଅଛି, ସେ ନା ମିଟୁ ମିଟୁ କୁହେ ଦିଦି, ପିଜୁଳି ଖାଏ ଦିଦି।
ଆଚ୍ଛା, ଏଇଟା ତାହେଲେ ଆମର ଶୁଆ।
ହଁ ଦିଦି, ଶୁଆ। ଦିଦି, ମୁଁ ଯୋଡିଦେବି।
ହଁ, ଯୋଡି ଦିଅ।
ଫାର୍ଷ୍ଟ ଲାଞ୍ଜକୁ ଆଣିବା।
ତାପରେ?
ତା ଦିଦି ତା ଥଣ୍ଟକୁ।
ତାପରେ?
ଦିଦି, ତାପରେ ତାର ଆଉ ଗୋଟେ ଯୋଉ ରହିଛି ତା ପରକୁ, ଡେଣାକୁ ଆଣିବା।
ହେଇଗଲା ଚିତ୍ର।
ହଁ ଦିଦି।
ବାह, କେତେ ସୁନ୍ଦର ଭାବରେ ଯୋଡିଦେଲ ନା?
ହଁ ଦିଦି।
ଆଚ୍ଛା, ଆମେ ତ ଏତେ ସାରା କଥା ହେଲୁ, ପଶୁ ପକ୍ଷୀ ବିଷୟରେ କଥା ହେଲୁ, କେଉଁମାନେ ଘରେ ରୁହନ୍ତି, କେଉଁମାନେ ଜଙ୍ଗଲରେ ରୁହନ୍ତି, ଆମେ କଥା ହେଲୁ। ଆଚ୍ଛା, ଏବେ ଆମେ ଦେଖିବା ଯେ ତୁମେ ନାଇଁ, ଏବେ ମୁଁ ତୁମ ପାଇଁ ଗୋଟେ କାମ ଦେବି।
ରିଭାଇଜ କରିଦିଅନ୍ତୁ, ରିଭାଇଜ। ଆଚ୍ଛା, ଆପଣ ତ କହିଦେଲେ। ହଁ, କହିଦିଅନ୍ତୁ।
ଏବେ ତୁମ ପାଇଁ ଗୋଟେ କାମ ଦେବି, କରିବ?
ହଁ ଦିଦି। ଦିଦି, ମୁଁ ଚିତ୍ର କରିବି।
ଚିତ୍ର କରିବ?
ହଁ।
ଆଚ୍ଛା, ଚିତ୍ର କରିବ। ମୁଁ ତୁମକୁ ଆଉ ଗୋଟିଏ କାମ ଦେଉଛି।
ହଁ ଦିଦି, ଚିତ୍ର ପରେ କରିଦେବି।
ଚିତ୍ର ପରେ କରିଦବ।
ହଁ ଦିଦି।
ତୁମେ କାହାର ଚିତ୍ର କରିବାକୁ ଚାହୁଁଛ?
ଦିଦି, ଆପଣ ଯୋଉ ଦେଖେଇଲେ ନା, ସେଇ ପାହାଡ, ସେ ପାଖରେ ଘର ଅଛି, ସେ ପାଖରେ ନଦୀ ଅଛି, ସେ ପାଖରେ ଯୋଉ ଦିଦି ଗାଈ ଅଛି, ଛେଳି ଅଛି, ଘୋଡା ଅଛି, କୁକୁଡା ଅଛି, ସେ ସବୁର ଚିତ୍ର କରିବି ଦିଦି।
ଚିତ୍ର କରିବ?
ହଁ।
ଆଚ୍ଛା, ତୁମେ ଚିତ୍ର କରିବ, ମୁଁ ତୁମକୁ ଆଉ ଗୋଟେ କାମ ଦଉଛି। ତୁମେ କରିବ?
ହଁ ଦିଦି। ହଁ ଦିଦି।
ତୁମ ଘରେ ଯୋଉ ଆଉ କେଉଁ କେଉଁ ପଶୁ ପକ୍ଷୀ ମାନେ ରହୁଛନ୍ତି, ଗୋଟିଏ ତ କୁକୁର ଅଛି ବୋଲି କହିଲ।
ହଁ ଦିଦି।
ଆଉ କଣ କଣ ପଶୁ ପକ୍ଷୀ ରହୁଛନ୍ତି ତାର ନାମ ଲେଖି ଆଣିବ।
ହଁ ଦିଦି, ଠିକ ଅଛି।
ଆରେ ବାহ, ସାବାସ ପିଲାମାନେ, ତୁମେମାନେ ବହୁତ ସୁନ୍ଦର ଭାବରେ କହିଲ ଘରେ କେଉଁ କେଉଁ ପଶୁପକ୍ଷୀ ରହୁଛନ୍ତି। ଆମେ ଚିହ୍ନିଲୁ ନା ସମସ୍ତେ? ଯେମିତି ଗାଈ, ଛେଳି, ମେଣ୍ଢା, ବିଲେଇ, ଶୁଆ, ଏଇସବୁ ପଶୁପକ୍ଷୀ ରହୁଛନ୍ତି ନା? ଆଚ୍ଛା, ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ କାମ ଦେବି, ମୋ ପାଇଁ କରିବ? ଠିକ୍ ଅଛି। ତୁମେମାନେ ଆଜି ଘରକୁ ଯିବ, ସ୍କୁଲ ଛୁଟି ହେଲେ ଘରକୁ ଯିବ ନା? ଆଚ୍ଛା, ସ୍କୁଲ ଛୁଟି ହେଲା ପରେ ଘରକୁ ଗଲେ ତୁମେମାନେ ଆଜି ଘରେ ବାବା, ମା କିମ୍ବା ଜେଜେମା, ଜେଜେବାପାଙ୍କୁ ପଚାରିବ ଯେ ତୁମ ଘରେ କେଉଁ କେଉଁ ପଶୁପକ୍ଷୀ ରହୁଛନ୍ତି, ତାର ନାଁ କହିବ, ଚିହ୍ନିବ। ଆଉ କାଲି ଆସିଲେ ଆସନ୍ତା ଶ୍ରେଣୀରେ ଆମେ ସମସ୍ତେ ମିଶି ଆଲୋଚନା କରିବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।